ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ପରିସରରେ ବିଡିଓଙ୍କ ସମେତ 8 ଜଣ କରୋନା ପଜିଟିଭ। ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ପରିସରରେ କରୋନା ବସା ବାନ୍ଧିଛି। ବିଡିଓଙ୍କ ସମେତ 8 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛି। ଫଳରେ କାର୍ଯ୍ୟାଳୟ 5 ଦିନ ଧରି ବନ୍ଦ ରହିଛି। ଆଜିକୁ ପ୍ରାୟ ଏକ ସପ୍ତାହ ଧରି କରୋନା ରୋଗର ଲକ୍ଷଣ ବିଡିଓଙ୍କୁ ଦେଖାଦେବା ସତ୍ତ୍ୱେ ସେ ରୋଗକୁ ବେଖାତିର କରି ବ୍ଲକ କାର୍ଯ୍ୟାଳୟ ପରିସରରେ ବୁଲୁଥିଲେ। ଜଣେ ସରକାରୀ କର୍ମଚାରୀ ହେବା ସତ୍ତ୍ୱେ ସେ ସ୍ୱାବ ଟେଷ୍ଟ କରିନଥିଲେ। ପଜିଟିଭ ବାହାରିବା ଦିନ ମଧ୍ୟ ବିଡିଓ ବ୍ଲକ କାର୍ଯ୍ୟାଳୟରେ ଉପସ୍ଥିତ ଥିଲେ ଏବଂ କର୍ମଚାରୀମାନଙ୍କୁ ନିଜ ପାଖକୁ ଜୋର ଜବରଦସ୍ତି ଡାକିଥିଲେ, ଯାହାଫଳରେ କି ରୋଗ ବ୍ଲକ କାର୍ଯ୍ୟାଳୟ ପରିସରରେ ବସା ବାନ୍ଧିଛି ବୋଲି ଜନସାଧାରଣଙ୍କ ଠାରୁ ଶୁଣିବାକୁ ମିଳୁଛି। ମାହାଙ୍ଗାରୁ ହିତେଶ ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ସାର୍, ଆପଣଙ୍କ ପରିଚୟ?
ଶରତ କୁମାର ନାୟକ, ଅଧ୍ୟକ୍ଷ, ମାହାଙ୍ଗା ପଞ୍ଚାୟତ ସମିତି।
ବର୍ତ୍ତମାନ ମାହାଙ୍ଗା ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କ ଠାରୁ ଆରମ୍ଭ କରି ଅନ୍ୟ କର୍ମଚାରୀମାନେ କରୋନା ଆକ୍ରାନ୍ତ ହେଇଛି। ଏପର୍ଯ୍ୟନ୍ତ ସଟଡାଉନ୍ ବି ନିଆଯାଇନାହିଁ।
ମୁଁ ଆ ବିଷୟରେ ଆପଣମାନଙ୍କୁ କହି ରଖିବାକୁ ଚାହେଁ, କାଲି ସନ୍ଧ୍ୟା 6ଟାରେ ଯେତେବେଳେ ଆମେ ଅଫିସିଆଲି ଡକୁମେଣ୍ଟସ୍ ପାଇଲୁ CDM କଟକଙ୍କ ଠାରୁ, ମୁଁ ତତ୍କ୍ଷଣାତ୍ ମାନ୍ୟବର ମନ୍ତ୍ରୀ, ଜିଲ୍ଲାପାଳ କଟକ, ଆମର PD ମହୋଦୟ କଟକ, ସମସ୍ତଙ୍କ ସହିତ ମୁଁ ଆଲୋଚନା କଲା ପରେ ପରିଶେଷରେ ସମସ୍ତଙ୍କର ନିର୍ଦ୍ଦେଶ ରହିଲା ଯେ ବ୍ଲକକୁ ସଟଡାଉନ୍ କରିବା ପାଇଁ। ତେଣୁ ଆଜିଠାରୁ 3 ଦିନ ପାଇଁ ବ୍ଲକ ବୁଧ, ଗୁରୁ, ଶୁକ୍ର କରାଯାଉଛି। ତାପରେ ଶନି, ରବି 2 ଦିନ ଛୁଟି, ଏମିତି ମିଶେଇ 5 ଦିନ ବର୍ତ୍ତମାନ ବ୍ଲକ ବନ୍ଦ ରହିବ। ଏ ଚିଠି ଆଜି କାର୍ଯ୍ୟାଳୟରୁ ବାହାରି ସାରିଲାଣି।
ଆଜ୍ଞା, ଯେଉଁ ଆମର ଯିଏ ବିଡିଓ ମହୋଦୟ ଅଛନ୍ତି, ସେ ଗତ 2 ସପ୍ତାହ ହେବ ଅସୁସ୍ଥ ଥିଲେ। ସାଧାରଣ ଆଲୋଚନା ହେଉଛି, ଅସୁସ୍ଥ ସତ୍ତ୍ୱେ ବି ସେ ଜଣେ ରେସ୍ପନ୍ସିବିଲିଟି ପର୍ସନ ହେଇ କିଭଳି ଭାବରେ ଏ କରୋନାକୁ ଗୁରୁତ୍ୱ ନ ଦେଇ ନିଜର ସ୍ୱାବ୍ ଟେଷ୍ଟ କରିନଥିଲେ, ଯାହାଫଳରେ କି ଅଭିଯୋଗ ଆସିଛି ବ୍ଲକରେ କରୋନା ପରିବ୍ୟାପ୍ତ ହେଇଛି।
ନାଇଁ, 2 ସପ୍ତାହ ହେଲାଣି ସେ ଅସୁସ୍ଥ ନଥିଲେ, ସେଇଟା ଭୁଲ କଥା। ତାଙ୍କର ଆମର ଯିଏ ବ୍ଲକର ପର୍ସନାଲ ପିଅନ ବିଡ଼ିଓଙ୍କର, ସେ ଉପେନ୍ଦ୍ର ସାମଲର ଡିଟେକ୍ଟ ହେଲା ପରେ, ଯେହେତୁ ଟ୍ରେସ୍ କଣ୍ଟାକ୍ଟରେ ପ୍ରଥମେ ବିଡ଼ିଓ ଆସୁଛନ୍ତି, ତାପରେ 2 ଦିନ ତଳେ ସେ ସ୍ୱାବ୍ କଲେକ୍ସନ୍ ପାଇଁ ଦେଇଥିଲେ କୁସୁପୁରଠାରେ। ତାପରେ ସେଠି ଆମର ବ୍ଲକର 8-10 ଜଣ ଷ୍ଟାଫ୍ ଦେଇଥିଲେ। ସେଥିରୁ 8 ଜଣ ବର୍ତ୍ତମାନ ପଜିଟିଭ୍ ଆସିଛନ୍ତି। ଆସିଲା ପରେ ଆମେ ଏଇ ନିଷ୍ପତ୍ତି ନେଲୁ, ବ୍ଲକଟିକୁ ସଟଡାଉନ୍ ରଖିବୁ ଏବଂ ବ୍ଲକ ପରିସରଠୁ କୁଆଁପାଳ ବଜାର ସବୁ ସାନିଟାଇଜେସନ୍ ମାହାଙ୍ଗା ଫାୟାର ଅଫିସ୍ ଦ୍ୱାରା କରାଯାଇଛି। ଏବଂ ଆସନ୍ତାକାଲି ଗୋଟେ ମେଗା କ୍ୟାମ୍ପ ପାଖାପାଖି କେଉଁଠି କରି ସେଠି ମୁଁ ମେଡ଼ିକାଲ ଅଫିସର ସାଙ୍ଗେ ସକାଳୁ କଥା ହେଇସାରିଲିଣି। କାଲି ଅବଶିଷ୍ଟ ବ୍ଲକ ଷ୍ଟାଫ୍ ଆଉ ସେମାନଙ୍କ ଟ୍ରେସ୍ କଣ୍ଟାକ୍ଟରେ ଯେଉଁମାନେ ଥିବେ, ସେମାନଙ୍କର କାଲି ସ୍ୱାବ୍ କଲେକ୍ସନ୍ କରାଯିବ। କିନ୍ତୁ ଯେହେତୁ ବ୍ଲକ ଗୋଟେ କ'ଣ କାର୍ଯ୍ୟାଳୟ, ସେଠିକି ଦୈନନ୍ଦିନ ମାହାଙ୍ଗାର କୋଣ ଅନୁକୋଣରୁ ଅନେକ ଲୋକ ଆସନ୍ତି, ସେଥିପାଇଁ ଆମେ ଟ୍ରେସ୍ କଣ୍ଟାକ୍ଟକୁ ଗୁରୁତ୍ୱ ଦେଇକରି ଦେଖିବୁ କାଲି ପାଇଁ।
ଠିକ୍।